ଅଙ୍ଗନବାଡି କର୍ମଚାରୀମାନଙ୍କ ଧାରଣାରୁ ସମର୍ଥନ କରି କଟକ ଜିଲ୍ଲା ବିଜେପିର ଏକ ଟିମ୍ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ଅଫିସରେ ପହଞ୍ଚି ସେଠାରେ ଧାରଣାରତ ଥିବା ଅଙ୍ଗନବାଡି କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କର ଦାବି ଯଥାର୍ଥ ଏବଂ ସେମାନଙ୍କର ଉପଯୁକ୍ତ ଦାବିକୁ ପୂରଣ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ସେ ନିବେଦନ ରଖିବେ ବୋଲି କହିଛନ୍ତି। ଅନ୍ୟଥା ଦାବି ପୂରଣ ପର୍ଯ୍ୟନ୍ତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟ ବନ୍ଦ ଓ କଲମ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ନେତ୍ରୀ କହିଛନ୍ତି।
ଆଜକୁ ଦୀର୍ଘ 11 ଦିନ ହେଲା ଆମର ଏ କଲମ ଛାଡ଼ ଆନ୍ଦୋଳନ ଚାଲିଛି। 21 ତାରିଖରେ ପ୍ରଥମେ ଆରମ୍ଭ ହୋଇଥିଲା ଲୋୟର ପିଏମ୍ଜିରେ। ତା ପରଠାରୁ ନିଷ୍ପତ୍ତି ନେଲୁ, କାରଣ ସେକ୍ରେଟାରୀ ଅଫ୍ କମିଶନର ଆମକୁ ଡକେଇଲେ 21 ତାରିଖରେ, କେମିତି ସନ୍ତୋଷଜନକ ଉତ୍ତର କିଛି ଦେଲେ ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲା, ସଂଘ ନିଷ୍ପତ୍ତି ନେଲା ଯେ ପ୍ରତି ବ୍ଲକ ଘେରାଉ ହେବ, ସେ କଲମ ଛାଡ଼ ଆନ୍ଦୋଳନ ଏ ଜାରି ରହିବ। ବର୍ତ୍ତମାନ ସରକାର ଆମକୁ କେନ୍ଦ୍ର ଆଉ ରାଜ୍ୟରେ ଆମକୁ ପକେଇକିରି ଆମକୁ ସିଏ କହୁଛି 60% ଦେଉଛି କେନ୍ଦ୍ର ଆଉ ରାଜ୍ୟ ଦେଉଛି 40%। କେନ୍ଦ୍ର କହୁଛି ମୁଁ ଦେଉଛି 60%, ଇଏ ଦେଉଛି 40%। ଏ 40-60ରେ ଆମେ ଘାଣ୍ଟି ହେଇଗଲୁଣୁ। କିନ୍ତୁ ସିଏ କହୁଛନ୍ତି ଯେ ଏଇଟା କେନ୍ଦ୍ର ସରକାରର ଯୋଜନା, କେନ୍ଦ୍ର ସରକାର ବଢ଼େଇବ। କେନ୍ଦ୍ର ସରକାର ଆମର ଗୁଆଦିଆ ବନ୍ଧୁ ନୁହେଁ କି ରାଜ୍ୟ ସରକାର ଆମର ଗୁଆଦିଆ ବନ୍ଧୁ ନୁହେଁ କି କେହି ଆମର ବନ୍ଧୁ ନୁହନ୍ତି। ଆମେ କେନ୍ଦ୍ରର କାର୍ଯ୍ୟ କରୁଛୁ, ରାଜ୍ୟର କାର୍ଯ୍ୟ କରୁଛୁ। ଦୀର୍ଘ 40 ବର୍ଷ ହେଲା ଏ କାର୍ଯ୍ୟ କରିଆସିଲେ ମଧ୍ୟ ଆମକୁ ବହୁତ ଅବହେଳା କରାଯାଉଛି। ଆମକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏନି, ଆମକୁ ପେନ୍ସନ୍ ମିଳୁନାହିଁ। ଆମକୁ 7000 ଟଙ୍କା ବେତନରେ ରଖାଯାଇଛି। 7500 ଟଙ୍କାରେ ଜଣେ କର୍ମୀ ଚଳିବ କେମିତି? ମିଡ୍ ଡେ ମିଲ୍ ଯେଉଁ ପିଲାଙ୍କୁ ଦିଆଯାଉଛି 5 ଟଙ୍କା 70 ପଇସାରେ, ପୁଣି ଗୋଟିଏ ଗୋଟିଏ ଅଣ୍ଡା କିଣି ତରକାରୀ କରିକିରି କେମିତି କର୍ମୀ ଜଣେ ଦେଇପାରିବ? ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯୋଜନା ରଖାଯାଇକିରି ଆମକୁ ଏମିତି ଘଣାରେ ଯେମିତି ତେଲ ପେଡ଼ା ହୁଏ, ସେମିତି କର୍ମୀ ଭଉଣୀକି ଆଜି ପେଡ଼ା ଯାଉଛି। ଆମର ପେନ୍ସନ୍ ଯୋଜନା ନାହିଁ, ଗ୍ରାଚୁଇଟି ନାହିଁ, କିଛି ଆମ ପାଇଁକା ନାହିଁ। ଆମକୁ କହୁଛନ୍ତି ଯେ ଅନରାରିୟମ୍ ପାଉଛ, ଭତ୍ତା ପାଉଛ। ଯଦି ଆମେ ଭତ୍ତା ପାଉଛୁ, ଆମ ଉପରେ କାହିଁକି ଏ ଜୋର ଜୁଲମ? କାରଣ ଜଣେ ସ୍ୱେଚ୍ଛାସେବୀ ଉପରେ କେବେ ଜୋର ଜୁଲମ କରାଯାଏନି। ଜଣେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଡାକ ଶୁଣି ନାହାନ୍ତି କି ଆମର ନ୍ୟାଯ୍ୟ ଦାବି ପୂରଣ କରିନାହାନ୍ତି, ଏ ଅହୋରାତ୍ର ଆନ୍ଦୋଳନ ଜାରି ରହିବ।
ବସିଛନ୍ତି, ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ଯୁକ୍ତିଯୁକ୍ତ ଦାବି ଏବଂ ସେ ଦାବିକୁ ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ହେଉଛି ସର୍ବପ୍ରଥମ ଦାବି, ଯେଉଁଟାକି ଅତ୍ୟନ୍ତ ଯଥାର୍ଥ ବୋଲି ଆମେ ମନେ କରୁଛୁ। ଏବଂ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଏଇ ଯେଉଁ ଧାରଣାରେ ବସିଛନ୍ତି ସେମାନଙ୍କ ସାଙ୍ଗରେ ଆଲୋଚନା କରାଯାଉ ଏବଂ ତାଙ୍କର ସମସ୍ତ ଦାବି, ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି, ତାକୁ ସେମାନେ ମାନି ନିଅନ୍ତୁ। ଏବଂ ଏ ବାବଦରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେବୁ ଏବଂ ସେ ବାବଦରେ ମୋର ମଧ୍ୟ ପ୍ରଥମ ଦଫାରେ ଆଲୋଚନା ହେଇଛି ଆମ କେନ୍ଦ୍ରମନ୍ତ୍ରୀମାନଙ୍କ ସାଙ୍ଗରେ। ଏବଂ ମୋର ଏବଂ ଆମ ସଂଗଠନର, ଆମ ଦଳର ଇଏ ନିଷ୍ପତ୍ତି ଯେ ଅଙ୍ଗନବାଡ଼ିର ଭଉଣୀମାନଙ୍କ ସାଙ୍ଗରେ ଆମେ ପୁରା ପୁରା ସମର୍ଥନରେ ରହିବୁ ଏବଂ ଯେଉଁ ଯେଉଁ ଦାବି ଦେଇଛନ୍ତି ସେ ଦାବି ଗୁଡ଼ାକ ତୁରନ୍ତ ମାନିବା ପାଇଁ ଆମେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।